ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶାରେ ଯାହା ଘଟିଛି ଏବଂ ଘଟିବାକୁ ଯାଉଛି ତା ଉପରେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଶା ସରକାରଙ୍କର ଗରିବ ପିଲାମାନଙ୍କ ପ୍ରତି, ଯେଉଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ଶିକ୍ଷା ଗୋଟେ ଅଧିକାର ରୂପେ, ଆମ ରାଇଟ୍ସ ରୂପେ ସମ୍ବିଧାନ ମାନେ ସ୍ଥାନ ଦେଲା, ସରକାର ତାକୁ କିପରି ଦଳି ମଗଜ ଦେବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ଗରିବ ଶିକ୍ଷାର୍ଥୀ ଏବଂ ପିଲାମାନଙ୍କୁ କିଭଳି ଯେଉଁ ପାଠ ପଢ଼ାରୁ ବଞ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିଛନ୍ତି, ମୁଁ ବିଗତ ଆପଣଙ୍କର କିଛି ଦିନ ତଳକୁ ଯିବାକୁ ଚାହିଁବି, ଯେଉଁଠିକି 2020 ମସିହା ସରକାର ଡିକ୍ଲାର କଲେ 40ରୁ କମ୍ ଥିବା ସ୍କୁଲକୁ ବନ୍ଦ କରିଦିଆଯିବ। 40ରୁ ଯେଉଁ ସ୍କୁଲରେ ପିଲା ଏନରୋଲମେଣ୍ଟ କମ୍ ଅଛି, ସ୍କୁଲ ବନ୍ଦ କରିଦିଆଯିବ ଏବଂ ପାଖ ସ୍କୁଲରେ ତାକୁ ମର୍ଜ କରିଦିଆଯିବ। ଯାହାଫଳରେ କ'ଣ ହେବ ନା ବେସରକାରୀ ସ୍କୁଲରେ ପିଲା ବୃଦ୍ଧି ଘଟିବେ ଏବଂ ପିଲା ପିଛା ପରସେଣ୍ଟେଜ କେଉଁଠି କେଉଁଠି ଯିବ ଆପଣ ଜାଣିଛନ୍ତି ଏବଂ ଫିତା କାଟିବାକୁ ବି ବହୁତ ଲୋକ ଡାକିବେ, ଆମେ ଫିତା କାଟିବୁ ଯାଇ। ତ ଏସବୁ ପ୍ରଚେଷ୍ଟା ଥିଲା। ଏସବୁ ପ୍ରଚେଷ୍ଟାରେ ଆପଣଙ୍କର ବହୁତ ସଂଗଠନ, ବହୁତ ଅଭିଭାବକ କୋର୍ଟ ଦ୍ୱାରସ୍ଥ ହେଇଥିଲେ ଏବଂ ଆନ୍ଦୋଳନ ପ୍ରଥା ଆପଣାଇଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ ଆନ୍ଦୋଳନ, କାହିଁକିନା ତାଙ୍କର ଅସୁବିଧା ରହୁଛି ଆଜ୍ଞା, କାହିଁକିନା ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ଆପଣଙ୍କର ଗୋଟେ ପିଲା ନିଜର 1 କିଲୋମିଟର ରାଡିୟସ୍, ଘରର 1 କିଲୋମିଟର ରାଡିୟସ୍ ଭିତରେ ସେ ପାଠପଢ଼ାର ସୁବିଧା ପାଇବ। ପାଠପଢ଼ାରୁ ତାକୁ ବଞ୍ଚିତ କରାଯାଇପାରିବ ନାହିଁ। 1 କିଲୋମିଟର ଭିତରେ ସ୍କୁଲ ରହିବ। ଯେତେବେଳେ ପିଲାର ଘରଠାରୁ ସ୍କୁଲ 2 କିଲୋମିଟର, 3 କିଲୋମିଟର ଦୂରତା ହେଇଗଲା, ସେତେବେଳେ ତାକୁ ବଣ ରାସ୍ତା ଦେଇ ଯିବାକୁ ପଡ଼ିଲା, ସେତେବେଳେ ତାକୁ ମେନ୍ ରୋଡ଼ ଦେଇ ଯିବାକୁ ପଡ଼ିଲା। ସେତେବେଳେ ଭୟ ରହିଲା। ଅବଶ୍ୟ ସେମିତି ଦୁର୍ଘଟଣା ହେଇନି, ଭଗବାନ କରୁନାହାନ୍ତି, ସେମିତି ଦୁର୍ଘଟଣା ହେଇନି, କାହିଁକିନା କରୋନା ଆସିଗଲା, ସ୍କୁଲ ବନ୍ଦ ହେଇଗଲା। ନଚେତ ଆପଣ ବହୁତ ଖବର ପାଇଥାନ୍ତେ, କେଉଁଠି ସ୍କୁଲରେ ଯାଉଥିବା ପିଲାଙ୍କୁ ନଦୀ ପାଣି ଭସାଇ ନେଲାଣି, କେଉଁଠି ଆପଣଙ୍କର ମାନେ ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କେଉଁଠି କୌଣସି ବନ୍ୟଜନ୍ତୁଙ୍କର ଶିକାର ହେଲେଣି। ଏସବୁ ଆପଣ ନିଶ୍ଚିତ ଭାବେ ଖବର ଦେଖିବାକୁ ପାଇଥାନ୍ତେ। କିନ୍ତୁ ଭଗବାନଙ୍କ କୃପାରୁ ସେ ଜିନିଷ ହେଇନି, ଯେଉଁଟାକି ବିଜେଡି ସରକାର ଚାହୁଁଥିଲେ ଏବଂ ବର୍ତ୍ତମାନ ସରକାର ଚାହୁଁଥିଲେ ଛୋଟ ପିଲାମାନଙ୍କୁ ମରଣ ମୁଖରେ ପକାଇବା ପାଇଁ। ତାହା ଏଇ ମନ୍ଦ ଉଦ୍ଦେଶ୍ୟ ଆଦୌ ସଫଳ ହେଇପାରିନି, କେବଳ ଗୋଟେ କାରଣ ଲାଗି, ଭଗବାନଙ୍କ କୃପା। ଯାହା କରୋନା ଆସିଛି ତ ଆମେ ସମସ୍ତେ ସଫର ହେଉଛେ, ଗୋଟେ ଦୃଷ୍ଟିରୁ ସେଇଟା ଖରାପ, କିନ୍ତୁ ହଁ, କରୋନା ଲାଗି ଛୋଟ ଛୋଟ ପିଲାମାନେ ବଞ୍ଚି ଯାଇଛନ୍ତି ଏଭଳି ଦୁର୍ଘଟଣାରୁ। ଆମେ ନିଶ୍ଚିତ ସ୍ୱାଗତ କରିବା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବହୁତ ଷ୍ଟ୍ରାଇକ୍ ହେଲା, ଅଭିଭାବକମାନେ ରାସ୍ତାକୁ ଆସିଲେ, ପିଲାମାନେ ରାସ୍ତାକୁ ଆସିଲେ, ସେତେବେଳେ ବିରୋଧୀମାନେ ବାଧ୍ୟ ହେଲେ ମୁହଁ ଖୋଲିବାକୁ। ବିରୋଧୀମାନେ ବି ଏଠି କୌଣସି କାର୍ଯ୍ୟର ନୁହେଁ, କାହିଁକିନା ସମ୍ବିଧାନର କୌଣସି ଆର୍ଟିକଲକୁ ଯେତେବେଳେ ଉଲ୍ଲଂଘନ କରାଯାଉ, ସେତେବେଳେ ସେମାନେ ଚୁପ୍ ରହୁଛନ୍ତି। ଯେତେବେଳେ ବହୁତ ହାଲାଗୁଲା ହେଲା, ସେମାନେ ଟିଆରପି ନେବାକୁ ଆଗକୁ ଆସିଲେ ଏବଂ ତାଙ୍କର ସହାନୁଭୂତି ନେବାକୁ, ସିମ୍ପାଥି ନେବାକୁ ଆଗକୁ ଆସିଲେ ଏବଂ ବହୁତ ସାରା ହଙ୍ଗାମା ହେଲା ବିଧାନସଭାରେ। ଯାହା ହଉ, ସେଇଟା ତାଙ୍କର ସ୍ୱାଗତ ଯୋଗ୍ୟ, ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କଲା ପରେ ସରକାର ନିଷ୍ପତ୍ତି ନାହିଁ, ଆମେ 20 ନୁହେଁ, 30 ନୁହେଁ, ସରି, 40 ନୁହେଁ, 30 ନୁହେଁ, 20 ପିଲାରୁ କମ୍ ଥିଲେ ଆମେ ସ୍କୁଲ ବନ୍ଦ କରିବା। ତାକୁ ମଧ୍ୟ ବିରୋଧୀ ଗ୍ରହଣ କରିନେଲେ, ତାକୁ ବିରୋଧ କଲେନି। କ'ଣ ପାଇଁ ଆଜ୍ଞା? ଆପଣ ଗ୍ରହଣ କରିବେ କ'ଣ ପାଇଁ? ଆଦୌ ସ୍କୁଲ ବନ୍ଦ କରିବା କଥା ନୁହେଁ। ତ ଏଇ ଜିନିଷକୁ ଯେତେବେଳେ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ଛୋଟ ପିଲାଟି ଆସିଲା ତ୍ରୈଲୋକ୍ୟ ରାୟ ଏବଂ ସେ କହିଦେଲା, କହୁ କହୁ କହିଦେଲା ଯେ ମୁଁ ଶୁଣିଲି ଆମ ସ୍କୁଲ ବନ୍ଦ ହେଉଛି ଏବଂ ଆମ ସ୍କୁଲ ବନ୍ଦ ହେଲେ ମୁଁ ପଢ଼ିବି କେଉଁଠି? ପ୍ରଥମ ଶ୍ରେଣୀର ପିଲା ମୁଁ, ବଣ ରାସ୍ତା ଦେଇ 2 କି 3 କିଲୋମିଟର ଯିବାକୁ ପଡ଼ିବ ମୋତେ। ମୋତେ ଯଦି ଷଣ୍ଢ ମାରିବ, କୌଣସି ବନ୍ୟ ଜନ୍ତୁ ଆକ୍ରମଣ କରିବ, ମୋର ଯଦି ପ୍ରାଣହାନି ହୁଏ, ତାହେଲେ ମୋ ଘରକୁ ଯେଉଁ ଗୋଟେ ପୁଅ, ମୋ ବାପା ମାଆଙ୍କୁ ପିଲାଟିଏ କିଏ ଆଣିଦେବ? କ'ଣ ସରକାର ଦେବେ, ଯିଏ ନିୟମ ପ୍ରଣୟନ କରୁଛନ୍ତି, ଯିଏ ଆମର ଅଧିକାରକୁ ଉଚ୍ଛେଦ କରୁଛନ୍ତି? ସେତେବେଳେ ଏଇ ଜିନିଷଟାକୁ ବହୁତ ଭାଇରାଲ କଲେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ଜାନମାନ କଳାକାର ଯେଉଁମାନେ ଅଛନ୍ତି। ଅଭିଜିତ ମଜୁମଦାର ତାକୁ ନେଇ ଗୀତ କରିଛନ୍ତି, ଯାହା ହଉ ଦାଦାଙ୍କୁ ଧନ୍ୟବାଦ। ଏବଂ ତାଙ୍କୁ ଅବଶ୍ୟ ନେଇନାହାନ୍ତି ହ୍ୟୁମାନ ସାଗର, କିନ୍ତୁ ଅନ୍ୟମାନେ ଗୀତ କରିଛନ୍ତି ଏବଂ ବହୁତ ଆର୍ଟିଷ୍ଟ ଗୀତ କରିଛନ୍ତି, ଗୀତ ବୋଲିଛନ୍ତି ଏ ବାବଦରେ। ତ ଯେତେବେଳେ ଏଇ ଜିନିଷଟା ସେଲିବ୍ରେସନ ସ୍ତରକୁ ପଳେଇ ଆସିଲା, ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା। କିନ୍ତୁ ସରକାର ନିରବଦ୍ରଷ୍ଟା ହେଇ ରହିଲେ। କାହିଁକି ନା ବେସରକାରୀ ସ୍କୁଲରୁ ବଟି ଆସିବ। ତ ସରକାରୀ ସ୍କୁଲ ବନ୍ଦ କରିବାର ବାଟ ରଖିଲେ ବେସରକାରୀ ସ୍କୁଲ ବଟି ଆସିବ। ଆମର ରାଜସ୍ୱ ଯେଉଁ ଖର୍ଚ୍ଚ ହେଉଛି, 150 କୋଟି ପାଖାପାଖି ଟଙ୍କା ବର୍ତ୍ତମାନ ଓଡ଼ିଶା ଶିକ୍ଷକମାନଙ୍କର ପ୍ରତି ମାସିକ ରହିଛି, ଦରମା ରହିଛି। ସେ 150 କୋଟି ଟଙ୍କା ଆଉ ଉପରକୁ ନ ଯାଉ, କମିଯାଉ ବରଂ ଉପରକୁ ନ ଯାଉ, ସେ ପ୍ରଚେଷ୍ଟା ସରକାର ନିଶ୍ଚିତ ଭାବରେ ମାନେ ଫୁଲ୍ ଦମରେ କଲେ। ଓକେ, ତ ଆମର ପଇସା ବଞ୍ଚିଲେ ଆମେ ବଳିଆ କାଳିଆ ପିଠା ମିଠା ଯୋଜନା କରିବା, ଲୋକଙ୍କୁ ଭୁଆଁ ବୁଲେଇବା ପ୍ରତି 5 ବର୍ଷରେ ଏବଂ ଭୋଟଟି ହାତେଇବା ଏବଂ ଆମେ ରାଜତ୍ୱ ମାନେ କରିବା ଓଡ଼ିଶା ଉପରେ। 22 ବର୍ଷ ହେଲା କରି ଆସୁନି, ଆଉ ଛାଡ଼ିବାର ମାନେ ଆମର ଆଶା ନାହିଁ, ତେଣୁ ଆମେ କରିଚାଲିବା। ତ ଏଠି ଏଇ ପ୍ରଚେଷ୍ଟା ରହିଲା।
ସେ ପ୍ରଚେଷ୍ଟା ପରେ ଆପଣଙ୍କର ହାଇକୋର୍ଟ କିନ୍ତୁ ମୁଁ କହିଛି ଆପଣଙ୍କୁ, ଓଡ଼ିଶାରେ ହଉ ଭାରତରେ ହଉ, ନ୍ୟାୟ ବ୍ୟବସ୍ଥା କାହାର ନୁହେଁ, ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କର। ହାଇକୋର୍ଟ ଅର୍ଡର ଦେଲେ ନା, ଏ ଜିନିଷ ଆଦୌ ଗ୍ରହଣୀୟ ନୁହେଁ। ସମ୍ବିଧାନ ଧାରା 21 କହୁଛି କୌଣସି 6ରୁ 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷାରୁ ଆମେ ବଞ୍ଚିତ କରିପାରିବା ନାହିଁ। କିନ୍ତୁ ଏଇ ଜିନିଷଟା ବଞ୍ଚିତ କରିବା ଭଳି ହେଲା, ଯୋଉଥିପାଇଁ ସରକାରଙ୍କୁ ବଡ଼ ଝଟକା ଲାଗିଲା ଏବଂ ହାଇକୋର୍ଟ ଅର୍ଡର ଦେଲେ ନା, ସ୍କୁଲ ବନ୍ଦ ହେଇପାରିବ ନାହିଁ। 7700, ପ୍ରଥମେ 14,000 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା 40ରୁ କମ୍ରେ, କିନ୍ତୁ 20ରୁ କମ୍ ହେଲା ବେଳେ ଯେତେବେଳେ ହେଲା, ସେତେବେଳେ 7772 ସ୍କୁଲକୁ ବନ୍ଦ କରିଦିଆଗଲା ଏବଂ ମର୍ଜ ବି କରିଦିଆଗଲା ଏବଂ ଗଭର୍ଣ୍ଣମେଣ୍ଟ କ୍ଲିୟର କଟ୍ ଚିଠି ମାନେ ଜାରି କଲା ଯେ ମର୍ଜ ସ୍କୁଲରେ ଆଡମିସନ ହେଇପାରିବନି, ଯୋଉ ସ୍କୁଲରେ ଆଡମିସନ ମାନେ ପାଖ ସ୍କୁଲ, ସେ ସ୍କୁଲରେ ଆଡମିସନ ହବ। ଆର ଗତ ବର୍ଷ ଚିଠି ଇସ୍ୟୁ ହେଇଥିଲା, ପାଖାପାଖି ବର୍ଷେରୁ ଅଧିକ ସମୟ ହେଇଗଲାଣି। ଠିକ ଅଛି। ତ ବର୍ତ୍ତମାନ ସରକାର କିନ୍ତୁ ଏଭଳି ନିଲାଜୁକ ସରକାର, ଏ ହାଇକୋର୍ଟ ନିଷ୍ପତ୍ତିକୁ, ଜନସାଧାରଣଙ୍କ ସପକ୍ଷରେ ଆସିଥିବା ନିଷ୍ପତ୍ତିକୁ, ଜନସାଧାରଣ ଗରିବ ଜନସାଧାରଣଙ୍କ ହିତରେ ଆସିଥିବା ସରକାର ସେ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ନାରାଜ। ଯୋଉଠିକି ଆମ ମୁଖ୍ୟମନ୍ତ୍ରୀଙ୍କୁ କୁହାହଉଛି ଗରିବ ମାନଙ୍କର ସାଥୀ, ଗରିବ ଓଡ଼ିଶା ମୋ ପରିବାର, ସେଠି ଏଠି ଗରିବ ମାନଙ୍କ ପ୍ରତି କି ନ୍ୟାୟ କରୁଛନ୍ତି ଆପଣ? ଥରୁଟିଏ ଆପଣ ଚିନ୍ତା କରନ୍ତୁ, ଗରିବ ମାନଙ୍କ ପାଇଁ କି ନ୍ୟାୟ କରୁଛନ୍ତି? ଗରିବ ପିଲାଟିଏ ପାଠ ପଢ଼ିବାର ବଞ୍ଚିତ ହେବ, ଧନୀ ପିଲାଟିଏ ପାଠ ପଢ଼ିବାର ସୁଯୋଗ ପାଇବ ବେସରକାରୀ ସ୍କୁଲରେ। ଏହା କ'ଣ ନ୍ୟାୟ ଆପଣଙ୍କର? ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛନ୍ତି ଆପଣ, ହଁ ମୁଁ ଜାଣୁଛି ପ୍ରାଇଭେଟ ସ୍କୁଲ ଠାରୁ ଭଲ ଫ୍ୟାସିଲିଟି ଆପଣ ଦେଇଛନ୍ତି, ଭଲ ଫ୍ୟାକଲ୍ଟି ଦେଉଛନ୍ତି। କାହିଁକି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଭଳି ଫ୍ୟାକଲ୍ଟି ଦେଉଛନ୍ତି, ଯେଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛନ୍ତି, କ'ଣ ପାଇଁ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଭଳି ନ ହେବ? ଏଇ କଥା ହାଇକୋର୍ଟ ଉଠାଇଲେ ଏବଂ ଦିଲ୍ଲୀ ସରକାରଙ୍କୁ ଅନୁସରଣ କରିବା ପାଇଁ ପ୍ରସ୍ତାବ ଦେଲେ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାର କ'ଣ କଲେ? ନା ଆଜ୍ଞା, ଆମେ ସେ କଥା କରିବୁନି। ହଁ, ଛୋଟ ପିଲାଟି ତ୍ରୈଲୋକ୍ୟ ରାୟ, ସେ ବହୁତ ଖୁସି ହେଇଥିଲା ଏବଂ କହିଥିଲା ମୁଁ ବହୁତ ଖୁସି, ଆଉ ଆମ ସ୍କୁଲ ରହିଯାଉଛି, ଆଉ ଯିବନି, ଆମେ ଆମ ସ୍କୁଲରେ ପଢ଼ିବୁ। କିନ୍ତୁ ନା, ଝଟକା ଲାଗି ସମସ୍ତଙ୍କୁ। ଆପଣମାନେ ହୁଏତ ଜାଣିନଥିବେ, ଆପଣମାନେ ହୁଏତ ହେଡ଼ିଂ ପଢ଼ି ଦେଉଛନ୍ତି ହାଇକୋର୍ଟଙ୍କ ରାୟର, ତା ତଳେ ଗଣଶିକ୍ଷା ବିଭାଗର କ'ଣ କାରସାଦି ଚାଲିଛି ଆପଣ ଜାଣିନାହାନ୍ତି। ଏବଂ ଗଣଶିକ୍ଷା ବିଭାଗର କାରସାଦି ଅନୁସାରେ ମୁଁ ଆପଣଙ୍କୁ କହିବି ଯେ ସିଙ୍ଗଲ ବେଞ୍ଚରେ ଯେହେତୁ କେସ୍ ହେଇଥିଲା, ଗୋଟେ କୋର୍ଟର ନିୟମ ଥାଏ, ଯେଉଁ କେସ୍ ସିଙ୍ଗଲ ବେଞ୍ଚରେ ହେଇଥିଲା, ଯଦି ସେଥିରେ ଯେଉଁ ରାୟ ପ୍ରକାଶ ପାଇଥାଏ, ସେତେବେଳେ ବିପକ୍ଷ ମାନେ ଦଳ ଯିଏ ଥାଏ ତାକୁ ରାୟ ଯଦି ନ ସୁହାଇବ ତାହେଲେ, ବା ସପକ୍ଷ ଦଳ ଯିଏ ଆପଣଙ୍କର ଅଭିଯୋଗକାରୀ ଦଳ ତାକୁ ବି ରାୟ ଯଦି ନ ସୁହାଇବ, ସେ ଡବଲ ବେଞ୍ଚରେ ୟାକୁ ମାନେ ରିଟ୍ ପିଟିସନ କରିପାରିବ। ତ ବର୍ତ୍ତମାନ ସରକାର ତାହା କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଥିରେ ସମସ୍ୟା କ'ଣ ହେବ? ଶିକ୍ଷା ଅଧିକାର ଆଇନ ଅଧିନିୟମ ଏବଂ କୌଣସି ଆପଣଙ୍କର ଯେତେବେଳେ ରହୁଛି ଅଧିକାର କଥା ଆସୁଛି ପିଲାମାନଙ୍କର, ତାର ଉର୍ଦ୍ଧ୍ୱରେ କୋର୍ଟ ବି ନୁହନ୍ତି। ମାନ୍ୟବର କୋର୍ଟ ବି ସେମ୍ ଡିସିସନ୍, ମୋଷ୍ଟ ଆପଣଙ୍କର ପ୍ରୋବାବଲି ସେମ୍ ଡିସିସନ୍ ବଜାୟ ରହିବ। କିନ୍ତୁ ଟାଇମ୍ ଲଙ୍ଗରିଂ ହେବ, ବର୍ଷେ ସମୟ ଆ ଭିତରେ ପଳେଇଲାଣି। ଆପଣ ଭାବନ୍ତୁ, ଯେଉଁ ସ୍କୁଲ ମର୍ଜ ହେଇଛି ସେଠି ପ୍ରଥମ ଦ୍ୱିତୀୟ ଦୁଇ କ୍ଲାସର ପିଲା ଆଡମିସନ କଲେ ନାହିଁ। 2020 ମସିହାରେ ପ୍ରଥମ ପିଲା ଆଡମିସନ କଲେନି, କୋଡ଼ିଏ ଆପଣଙ୍କର 21 ମସିହାରେ ଦ୍ୱିତୀୟ ପିଲା ବି ଆଡମିସନ କଲେନି। ସ୍କୁଲ ପଳେଇଲେ କୋଉମାନେ? ପଞ୍ଚମ ପିଲା ପଳେଇଲେ, ଚତୁର୍ଥ ପିଲା ପଳେଇଲେ, ଅର୍ଥାତ୍ ସେ ସ୍କୁଲର ତୃତୀୟ ପିଲା କେବଳ ରହିଗଲେ। ଓକେ, ତ ବର୍ତ୍ତମାନ ଯେତେବେଳେ ସରକାର ଏଇ ରିଟ୍ ପିଟିସନ କରିବେ, ରିଟ୍ ପିଟିସନ ଆସିଲେ ତାକୁ ବି ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବେ। ତ ଏଇ ଦୁଇଟି ସରକାର ପାଖରେ ବିକଳ୍ପ ବାକି ଅଛି। ତ ସୁପ୍ରିମକୋର୍ଟ ପାଖରେ ଦୁଇଟି ଚ୍ୟାଲେଞ୍ଜ କରିପାରିବେ ସରକାର। ଓକେ, ତ ଅର୍ଥାତ୍ ତିନୋଟି ବିକଳ୍ପ ସରକାର ପାଖରେ ବାକି ଅଛି। ଗୋଟେ ହାଇକୋର୍ଟରେ ଡବଲ ବେଞ୍ଚ ପିଟିସନ, ଦେନ୍ ସୁପ୍ରିମକୋର୍ଟରେ ପିଟିସନ, ସୁପ୍ରିମକୋର୍ଟର ରାୟ ପରେ ପୁଣି ରିପିଟିସନ। ତିନୋଟି ବିକଳ୍ପ ସରକାର ବାକି ଅଛି। ସରକାର ତିନୋଟି ବିକଳ୍ପ ଆପଣାଉଛନ୍ତି, ହୁଏତ ବର୍ତ୍ତମାନଠୁ ଆହୁରି ଦେଢ଼ ବର୍ଷ ଏଇ ପ୍ରୋସେସିଂ ଲାଗିପାରେ। ଏବଂ ଏଇ ପ୍ରୋସେସିଂ ଆହୁରି ଦେଢ଼ ବର୍ଷ ଲାଗିଲେ ଚିନ୍ତା କରନ୍ତୁ, ଯୋଉ ସ୍କୁଲଟି ମର୍ଜ ହେଇଛି ପାଖ ସ୍କୁଲରେ, ସେ ସ୍କୁଲରେ ଆଦୌ ପିଲା ନଥିବେ। ଅର୍ଥାତ୍ ସେ ସ୍କୁଲ ପିଲା ଯୋଉ ମର୍ଜ ସ୍କୁଲକୁ ଆସିଥିଲେ, ସେ ମର୍ଜ ସ୍କୁଲରେ ମାନେ ଆଉ ମାନେ ପୂର୍ବ ସ୍କୁଲ ପିଲା ରହିବେ ନାହିଁ, ଅର୍ଥାତ୍ ତାର ନାଁ ହିଁ ଆଉ ରହିବନି। ଯଦି ସେ ପୁଣି ବି ସେ ସ୍କୁଲ ଫେରି ଯାଉଛି, ସେ ସ୍କୁଲରେ ପ୍ରଥମରୁ ପୁଣି ଗୋଟେ ଦୁଇଟି ପିଲା ଆଡମିସନ କରିବେ, ପଞ୍ଚମ ଯାକେ ପିଲା ନଥିବେ। ମର୍ଜ ସ୍କୁଲରେ ହିଁ ଆଡମିସନ କରିଥିବେ ନୂଆ ପିଲା। ତେଣୁ ଚିନ୍ତା କରନ୍ତୁ ସରକାରଙ୍କର ଏହା କିଭଳି ରଣକୌଶଳ ଏବଂ କିଭଳି ଷଡ଼ଯନ୍ତ୍ର ସରକାର କରିଛନ୍ତି। ଏବଂ ଏଇ ଛୋଟ ପିଲାଟି ସାଙ୍ଗରେ ସରକାର, ଆମେ ନିଶ୍ଚିତ କହିପାରିବା, ଛୋଟ ପିଲାଟି ସାଙ୍ଗରେ ସରକାର ଲଢୁଛନ୍ତି। ଏଭଳି ସରକାରଙ୍କୁ ଆପଣ କ'ଣ ଆଖ୍ୟା ଦେବେ? ଏବଂ ଯେଉଁମାନେ ଶିକ୍ଷିତ ଭାଇ ଭଉଣୀମାନେ ଅଛନ୍ତି, ଶିକ୍ଷକ ସମାଜ ଅଛନ୍ତି, ମୁଁ କହି ରଖିବି, କେତେକ ଏଭଳି ଶିକ୍ଷକ ଅଛନ୍ତି, ମୋତେ ମାନେ ଘୃଣା ଲାଗୁଛି କହିବା ପାଇଁ। ମୁଁ ସବୁବେଳେ ଶିକ୍ଷକଙ୍କୁ ସମ୍ମାନ ଦିଏ, ଶିକ୍ଷକଙ୍କ ପାଇଁ କାମ କରେ, ଶିକ୍ଷକଙ୍କୁ ବିପଦରେ ପଡ଼ିଲେ ସାହାଯ୍ୟ କରି ଠିଆ ହୁଏ। କିନ୍ତୁ ଆଜି କହିବାକୁ ଦୁଃଖ ଲାଗୁଛି, ଘୃଣା ବି ଲାଗୁଛି, କେତେକ ଶିକ୍ଷକ ଅଛନ୍ତି ଚାହୁଁଛନ୍ତି ଆମ ସ୍କୁଲ ବନ୍ଦ ହେଇଯାଉ ଏବଂ ବନ୍ଦ ହେଲେ ତାଙ୍କର ସୁବିଧା କ'ଣ ହେବ? ସେମାନେ ବହୁତ ଦିନ ଟ୍ରାନ୍ସଫର ହେଇପାରୁନଥିଲା ସେ ସ୍କୁଲରେ, ସେମାନେ ଗାଁରେ ରିଜିଡ୍ ହେଉଥିଲେ, ସେମାନେ ଅନ୍ୟ ସ୍କୁଲକୁ ନିଜର ସୁବିଧା ଅନୁସାରେ ପଳାଇବେ। ଏଭଳି ମାନସିକତା ରଖିବା କଥା ନୁହେଁ ଆଜ୍ଞା। ଆପଣ ସେଇ ପିଲାମାନଙ୍କୁ, ସେଇ ସ୍କୁଲ ପାଇଁ ଆପଣ ଗୋଟେ ପରିଚୟ ପାଇଛନ୍ତି, ସେଇଥିପାଇଁ ଆପଣଙ୍କୁ କେହି ଜଣେ ଚିହ୍ନିଛନ୍ତି, ଆପଣଙ୍କ ପରିବାର ବି ସେଇ ପଇସାରେ ପ୍ରତିପୋଷଣ ହେଉଛି। ତେଣୁ ତା ପ୍ରତି ଟିକେ ନିଷ୍ଠା ରଖନ୍ତୁ। ଏବଂ କହି ରଖିବାକୁ ଚାହିଁବି, ଯେଉଁମାନେ ଶିକ୍ଷାବିତ୍ ମାନେ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକ ଆଶାୟୀମାନେ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ହାଇକୋର୍ଟ ରାୟରେ ଖୁସି ଥିଲେ, ମୁଁ ଆପଣଙ୍କୁ ଦେଖେଇଲି ଆପଣଙ୍କର ବର୍ତ୍ତମାନ କ'ଣ କ'ଣ ଷଡ଼ଯନ୍ତ୍ର ଚାଲିଛି, ସରକାର କ'ଣ କ'ଣ କରିପାରନ୍ତି ଏବଂ ଏହା ଲଙ୍ଗରିଂ ହେଲେ ଆପଣଙ୍କୁ ଜଷ୍ଟିସ୍ ତ ମିଳିବ, କିନ୍ତୁ ସେତେବେଳେ ପରିସ୍ଥିତି କ'ଣ ଥିବ? ମର୍ଜ ସ୍କୁଲ ଆଉ ପିଲା ହିଁ ନଥିବେ, ତ ସେ ସ୍କୁଲ ରହିକି ଯାହା ନ ରହିକି ସେୟା। ତ ଆପଣ ଚିନ୍ତା କରନ୍ତୁ ଥରେ ଏବଂ ଚିନ୍ତା କରିକି ଆପଣ ଏଇ ବର୍ତ୍ତମାନ ସମୟରୁ ନେଡ଼ି ଗୁଡ଼ କହୁଣିକି ବୋହିଯିବା ଆଗରୁ ଏ ଜିନିଷକୁ ପ୍ରୋଟେଷ୍ଟ କରନ୍ତୁ, ସରକାରଙ୍କୁ ଦାବିବାକୁ ଚେଷ୍ଟା କରନ୍ତୁ, ସୋସିଆଲ ମିଡ଼ିଆରେ ଏ ଜିନିଷ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚାନ୍ତୁ, ଓଡ଼ିଶାର ଗଳିକନ୍ଦିରେ ସମସ୍ତ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ଅଭିଭାବକ ଦେଖନ୍ତୁ ଏବଂ ଜାଣିପାରନ୍ତୁ ଯେ ବାସ୍ତବରେ ଓଡ଼ିଶାରେ ସରକାରଙ୍କର ଶିକ୍ଷା ପ୍ରତି ଆନ୍ତରିକତା କେତେ ଏବଂ ଶିକ୍ଷାକୁ ନେଇ ସରକାର ବ୍ୟବସାୟୀକରଣ କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି, ଘରୋଇକରଣ କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି। ତ ଏହା ହିଁ ରହିଛି ଆଜିର ଅପଡେଟ୍ ଏବଂ ଏଇଠି ଆମେ ଭିଡ଼ିଓ ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।